ବଡ଼ ଘୋଷଣା କରିବେ ନବୀନ। ଆଜି ବିଜେଡିର ବଡ଼ ବୈଠକ। ଶଙ୍ଖ ଭବନରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକ ପରେ ନବୀନ କିଛି ବଡ଼ ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। ନବୀନ କ'ଣ ଘୋଷଣା କରିବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପୂର୍ବତନ ପ୍ରଶାସନିକ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ଯୋଗ ଦେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ ଗତବର୍ଷ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସେ। ନବୀନ ସରକାର ସମୟରେ ମିଶନ ଶକ୍ତିର ନେତୃତ୍ୱ ନେଇ ମହିଳା ସଶକ୍ତିକରଣର ଏକ ପ୍ରଭାବଶାଳୀ ଚେହେରା ଭାବେ ଉଭା ହୋଇଥିଲେ। ଯଦି ସେ ରାଜନୀତିକୁ ଆସନ୍ତି, ତେବେ ପ୍ରଭାବଶାଳୀ ମହିଳା ଚେହେରା, ତୃଣମୂଳ ସ୍ତରରେ ମହିଳାଙ୍କ ସହ ସିଧା ସମ୍ପର୍କ ଓ ଓବିସି ବର୍ଗ, ଏହାକୁ ନେଇ ବିଜେଡିକୁ ଫାଇଦା ଦେଇପାରନ୍ତି ସୁଜାତା ରାଉତ କାର୍ତ୍ତିକେୟନ।
ଶଙ୍ଖ ଧରିବେ କି ସୁଜାତା? ବିଜେଡି ବୈଠକ ପୂର୍ବରୁ ବଢ଼ିଲା ଚର୍ଚ୍ଚା। ଏଥିରେ ସାମିଲ ହେବେ ସମସ୍ତ ବିଧାୟକ, ସାଂସଦଙ୍କ ସମେତ ଦଳର ବରିଷ୍ଠ ନେତା ଓ ବିଭିନ୍ନ ସଂଗଠନ ମୁଖ୍ୟ। ଦିନ 12ଟାରେ ବସିବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ। ବୈଠକ ପରେ ନବୀନ କ'ଣ ଘୋଷଣା କରିବେ, ତାକୁ ନେଇ କଳ୍ପନା ଜଳ୍ପନା ବଢ଼ିଛି। ଚର୍ଚ୍ଚା ହେଉଛି, ପୂର୍ବତନ ବରିଷ୍ଠ ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ଯୋଗ ଦେଇପାରନ୍ତି। ସୁଜାତାଙ୍କ ରାଜନୀତିରେ ଏଣ୍ଟ୍ରି ମଧ୍ୟରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଗତ କିଛିଦିନ ଧରି ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଆଲୋଚନା ହୋଇଛି। 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିଲା ପ୍ରଶାସନିକ କରିୟର। ସେଠାରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ମଧ୍ୟ ଥିଲେ। ମିଶନ ଶକ୍ତି ବିଭାଗର ସଚିବ ଭାବେ 6 ବର୍ଷରୁ ଅଧିକ ସମୟ ମଧ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ଅଗ୍ରଣୀ ଭୂମିକା ନେଇଥିଲେ। ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ବ୍ୟାଙ୍କ ଋଣ ସଂଯୋଗକୁ 500 କୋଟିରୁ 15,000 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ। ଫଳରେ ରାଜ୍ୟର 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। 2025 ମାର୍ଚ୍ଚ ମାସରେ ସେ ଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ଜେଏନ୍ୟୁରୁ ଅନ୍ତର୍ଜାତୀୟ ରାଜନୀତିରେ ମାଷ୍ଟର୍ସ କରିଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲୁରିଆ ଗାଁର ଏକ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ସୁଜାତା। ଏବେ ରାଜନୀତିରେ ଏଣ୍ଟ୍ରି ନେଇ ଚର୍ଚ୍ଚା। ଯଦି ସୁଜାତା ବିଜେଡିରେ ଯୋଗ ଦିଅନ୍ତି, ତେବେ ତାଙ୍କ ପ୍ରଶାସନିକ ଅନୁଭବ ଓ ଅନୁଭୂତି ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବାରେ ସହାୟକ ହେବ। ବିଜେଡି ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି ସୁଜାତା। ଦଳକୁ ମିଳିପାରେ ଅନେକ ଫାଇଦା। ପ୍ରଥମେ ସେ ଜଣେ ସଶକ୍ତ ମହିଳା ଚେହେରା ହୋଇ ଉଭା ହେବେ। ରାଜନୀତିରେ ମହିଳାଙ୍କୁ 33% ସଂରକ୍ଷଣ ଦେଉଥିବା ବିଜେଡି ପାଇଁ ସେ ଏକ ପ୍ରଭାବଶାଳୀ ଏବଂ ବିଶ୍ୱାସଯୋଗ୍ୟ ପ୍ରତିନିଧି ହେବେ। ଏହାସହ ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାରେ ତୃଣମୂଳ ସ୍ତରରେ ତାଙ୍କର ନିଜସ୍ୱ ସମ୍ପର୍କ ରହିଛି, ଯାହା ଆଗାମୀ ନିର୍ବାଚନଗୁଡ଼ିକରେ ଦଳକୁ ବଡ଼ ମାଇଲେଜ ଦେବ। ସୁଜାତା ରାଉତ କାର୍ତ୍ତିକେୟନ ଓବିସି ବର୍ଗର ହୋଇଥିବାରୁ ଏହା ସାମାଜିକ ଏବଂ ରାଜନୈତିକ ସମୀକରଣରେ ଦଳକୁ ଅଧିକ ଫାଇଦା ପହଞ୍ଚାଇବ। ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳାଙ୍କ ସହ ତାଙ୍କର ସିଧାସଳଖ ଯୋଗାଯୋଗ ବିଜେଡିର ମୂଳ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିପାରେ। ସୁଜାତାଙ୍କ ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ଏବଂ ବିଜେଡିର ବିକାଶମୂଳକ ରାଜନୀତି ପରସ୍ପର ପାଇଁ ଅନୁକୂଳ ସାବ୍ୟସ୍ତ ହୋଇପାରେ। ଯଦିଓ ସେ ବିଜେଡିରେ ଯୋଗଦେବା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, ବିଜେଡି ବୈଠକକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। Bureau report, Kalinga TV.